ମହାର୍ଘ୍ୟ ମୁହୂର୍ତ୍ତରେ ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଥିଲା। ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ପାଇଥିଲେ ଶ୍ରଦ୍ଧାଳୁ। ନବରାତ୍ରି ଅବସରରେ ନୂଆପଡ଼ା ଜିଲ୍ଲାର ଛୁଆରୀ ମାତା ମନ୍ଦିରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତିଦିନ ଦୁଇଟି ଜଙ୍ଗଲୀ ଭାଲୁ ଆସି ମାଙ୍କ ଦର୍ଶନ କରିଥିଲେ। କାହାର କିଛି ଅନିଷ୍ଟ ନ କରି ଭକ୍ତଙ୍କ ହାତରୁ ଭୋଗ ଖାଇ ଜଙ୍ଗଲକୁ ଫେରିଯାଉଥିଲେ ଭାଲୁ। ଏହି ଜଙ୍ଗଲୀ ଭାଲୁଙ୍କୁ ଦେଖିବାକୁ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି।
ନ ପ୍ରତି ଦିନ ଆମର ଭାଲୁ ଆସୁଛେ, ଯେନ୍ଟାକି ଆମେ ତାଙ୍କର ମା ରୂପରେ ଆମେ ଦେଖୁଛୁଁ। ଆଉ ସେମାନେ ହେଲା ଆମେ ଭୂତନୀ ବୋଲିକି ଯେନ୍ଟା ଦିଆହେଇଛି ଭୂତଲି, ଛୋଟ ମୋଟ ତାଙ୍କର ଦୁଇଟା ପୁଅ ଅଛେ, ତାଙ୍କର ହିସାବେ ଆମେ ଏନୁ ଆସୁଛୁ, ଆମେ ଦେଖୁଛୁଁ। ଆମେ ଏଟା ହେଲା 12 ବର୍ଷ ହେଲା, ଆମେ ଏତେ ଦିନ ତକ ହେଲା ଆମେ ସବୁଦିନ ଆସିକରି ଦେଖୁଛୁଁ। ଆମକେ କିଛି କ୍ଷତି ନି କରବାର୍। ଆମେ ତାଙ୍କର ଯେତେ ନାଁ ଧରିକରି ଆସୁଛୁ, ଯେନ୍ଟାକି ଆମର ତାରା ଭାଇ ଅଛନ୍, ସେମାନେ ତାଙ୍କର ଡାକରାରେ ଯେନ୍ଟାକି ଆସୁଛନ୍ ଏମାନେ, ଯାହାକି ସେମାନେ କି ଭୂତନୀ ବୋଲିକରି ଆସ ବୋଲିକରି ଆସୁଛନ୍ତି, ସେମାନେ ଆସୁଛନ୍ତି ତାଙ୍କର ଭାଷାରେ। କିଛି ଏତେ ଆମେ କିଛି ଡର ନା। ସେ ଆମକେ ସେ ଯେତେ ଅଛନ୍, ସେମାନେ ଯେତେ ଭାଲୁ ବିରାଦରୀ ଅଛନ୍, ସେମାନେ ଆମକେ କିଛି କ୍ଷତି ନି କରବାର୍, ଆମେ ତ କିଛି କ୍ଷତି ନି କରବାର୍। ତାଙ୍କର ଭୋଗ ହିସାବେ ନଡ଼ିଆ ଖାଉଛନ୍, ବରକୋଲି ଖାଉଛନ୍, ତାଙ୍କର ଯେତେ ଖାଦ୍ୟ ଅଛି ଏକ୍ସଟ୍ରା କିଛି ନି ଖାଇବାର୍। ଯେନ୍ଟାକି ଆମର ଚଣ୍ଡୀ ମାତା ମନ୍ଦିରରେ ସେମାନେ ଯେନ୍ତା ଫ୍ରୁଟି ପିଆଉଛନ୍, ସେମାନେ କିଛି ଇନ ସେତେ ସିଷ୍ଟମ୍ ନି ନା। ଇନ ତାଙ୍କର ନଡ଼ିଆ ତାଙ୍କର ବେଷ୍ଟ ଭୋଗ ହେଲା, ଯେନ୍ଟାକି ନଡ଼ିଆ ଦେଉଛେ, ସେମାନେ ଆରାମସେ ଖାଉଛନ୍ତି। ଇନ ଯେତେ ଆମର ପୂଜାରୀ ଯେତେ ବି ଅଛନ୍ ଆମର ଏଇ ଛେବାରୀ ମାତା ମନ୍ଦିରରେ, ତାଙ୍କ ନାଁ ହିସାବେ ଯେତେ ବି ଖାନା ଦିଆଯାଉଛେ, ସବୁଠୁ ବେଷ୍ଟ ହେଲା ନଡ଼ିଆ। ନଡ଼ିଆ ଦିଆହେଲା ପରେ ସେମାନେ ଆରାମସେ ଖାଉଛନ୍ତି।
ଏ ଭାଲୁ ହେଲା ଆମକେ 12 ବରଷ ହେଲା, 12 ବରଷ କମ୍ ସେ କମ୍ 12 ବରଷ ନେଇ ଭାଲୁକେ ଦେଖୁଛୁ। ତାର ଛୁଆ ବି ଅଛେ ଦୁଇ ତିନିଟା ଛୁଆମାନେ, ଏବେ ବଡ଼ ହେଲେ ଯେ ଅଲଗା ଅଲଗା ହେଇଗଲେ। ଏ ପ୍ରତିଦିନ ହଉଛେ, ହରଦିନ ଆସିକରି ନଡ଼ିଆ ଭୋଗ ଖାଇସି। ନଡ଼ିଆ ତାକେ ଖୁବ୍ ପସନ୍ଦ ହେ। ଜାମ ଖାଇସି, ବୋର ଖାଇସି, ଆଉ କିଛି ମିଠା ଜିନିଷ ନେଇ ଖାଏ। ଅଲଗା ଅଲଗା ଶହଦ କେନ୍ ଫ୍ରୁଟି, ଚଣ୍ଡୀ ମାତା ମନ୍ଦିର ନେ ଫ୍ରୁଟି ଦେଖାଏ, ଲେକିନ୍ ଆମର ଭାଲି ଫ୍ରୁଟି नहीं ଖାଏ କି ଶହଦ नहीं ଖାଏ। ଶହଦ ଖେସି, ଲେକିନ୍ ଫ୍ରୁଟି ଅଲଗା ଜିନିଷ नहीं। ନଡ଼ିଆ ତାର ବେଷ୍ଟ ଭୋଗ ହେ। ନଡ଼ିଆ ପୂଜା ହେବା ଫଟୋଇ କରି ଆମେ ମନ୍ଦିର ଦ୍ୱାରା ତାକେ ଭୋଗ ଟିକେ ଖୁଆମୁ ଭାଲୁକେ ଡାକି କରି।
କାହାକେ କିଛି ନି କରେ?
କିଛି କ୍ଷତି ନି କରେ, କିଛି ନି। ମୋର୍ ଡାକଲେ ଡାକବେ ବେଲେ ତାର କାନ ଆୱାଜ 2 କିଲୋମିଟର ବି ଥିବା ବେଲେ ହେ ଆଇବା। ଆ କହିଲେ ପୁରା ଆଇବା। ତାର ନାଁ ଅଛି ଭୂତଲି। ଭୂତଲି ଆ କହିଲେ ପୁରା ମୋର୍ ଆୱାଜ ଶୁନସି, ହେ ଜାନସି, ଚିହ୍ନସି। ତ ଆ କହିଲେ ଆଇସି, ଭଲେ 2 କିଲୋମିଟର ଥାଉ, ଲେକିନ୍ ଆଇବା ସିଓର। ଆଉ ଖାଇବା ପୁରା, ତାପରେ ଯା କହିଲେ ଯାଇବା ବି, କଥା ପୁରା ମାନସି। ବସ୍ କହିଲେ ବସବା ବି, ଉଠ କହିଲେ ଉଠସି ବି। ଆପଣମାନେ ନିଜେ ଆଖିନେ ଦେଖି ବି ପାରବେ।
କଣାଭଇରା ସଂରକ୍ଷିତ ଜଙ୍ଗଲର ପାହାଡ଼ ଶୀର୍ଷରେ ରହିଛି ଆଦିଶକ୍ତି ଛୁଆରୀ ମାତାଙ୍କ ମନ୍ଦିର। ଏହି ମନ୍ଦିରରେ ବର୍ଷ ତମାମ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଦଶହରା ଅବସରରେ ନବରାତ୍ରି ପୂଜା ଆୟୋଜିତ ହୋଇଥିଲା। ଏହି ସମୟରେ ଦୁଇଟି ଜଙ୍ଗଲୀ ଭାଲୁ ମନ୍ଦିର ପରିସରକୁ ଆସି ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ କରିବା ହେଉ କି ଭୋଗ ଖାଇବାର ଆଶା, ଭାଲୁ ଓ ମଣିଷ ଭିତରେ ଥିବା ଅନାବିଳ ସ୍ନେହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।